ଧରି ପକେଇଲେ କାତ। କାତ ଧରିଛନ୍ତି ତ କିଛି ବାଟ ଯାଇଛନ୍ତି, ଗଙ୍ଗା ନଦୀ ଅଫୁରନ୍ତ ଜୁଆର ଫୁଟି ଉଠିଲା, ପାଣିର ସ୍ରୋତ ବହୁତ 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 ହେଇଗଲା, ଅସହ୍ୟ ହେଇଗଲା। ହାତକୁ ଯୋଡ଼ିଦେଲା କାତକୁ ଧରି ଗଙ୍ଗା ମା। ଆପଣ ଟିକେ ସ୍ଥିର ହେଇଯାଆନ୍ତୁ ନା, ମୁଁ ଭଗବାନଙ୍କୁ ମୁଁ ଜାଣିଛି, ଆପଣ ଟିକେ ସ୍ଥିର ହେଇଗଲେ ଏଇଠି ଟିକେ ଭଗବାନଙ୍କୁ ମୁଁ ଡଙ୍ଗାରେ ଟିକେ ଖେଳେଇ ଦେବି, ବୁଲେଇ ଦେବି, ବୁଲେଇ ଦେବି, ମୁଁ ଆନନ୍ଦ କରିବି। ମା ଗଙ୍ଗା ମା, ତୁମେ ବି ଆନନ୍ଦିତ ହବ। ଗଙ୍ଗା ମା ସ୍ଥିର ହେଇଗଲେ, ବୁଲେଇ ଦେଲେ। କାତ ଧରିଛନ୍ତି କୈବର୍ତ୍ତ, କୈବର୍ତ୍ତରାଜ କାତ ଧରିଛନ୍ତି।
ଭବସାଗରର ମାଝୀତୁ କାଳିଆ ନୌକାରେ ତୋର ଆଜି ପାରି କରିଦବୁ ଯାହାକୁ ମାଗିବୁ, ପାରି କରିଦବୁ ଯାହାକୁ ମାଗିବୁ, ସବୁ ଦେବାକୁ ରାଜି। ଭବସାଗରର ମାଝୀତୁ କାଳିଆ ନୌକାରେ ତୋର ଆଜି। ଏଡ଼େ ଭାଗ୍ୟ ମୋର ମିଳିଗଲା ପାଇଗଲି ତୋର ଦେଖା, ଓ ପାଇଗଲି ମୋର ଦେଖା। ଜାଣି ତ ନଥିଲି କପାଳରେ ମୋର ଏତେ କଥା ଥିଲା ଲେଖା, ଓ ଏତେ କଥା ଥିଲା ଲେଖା। ଜାଗା ନ ପାଇଲେ ଅହରି ଓହରି, ଜାଗା ନ ପାଇଲେ ଅହରି ଓହରି, ଯିବି ନୌକାରେ ଆଜି। ଭବସାଗର
ଖେଳେଇଲା ତ ଖେଳେଇଲା, ଖେଳେଇ ଖେଳେଇ ଭଗବାନଙ୍କୁ ଗଙ୍ଗା ନଦୀର ଆର ପଟକୁ ନେଇଗଲା। ଭଗବାନ ଓହ୍ଲେଇଲେ, ରାଜୀବଲୋଚନ ଭଗବାନ, ସୀତା ଠାକୁରାଣୀ ଭୋଗରାଜ ଶବର ଓହ୍ଲେଇଲେ, କୈବର୍ତ୍ତ ଓହ୍ଲେଇଲେ, ଭଗବାନଙ୍କ ପାଦ ତଳେ ଲୋଟି ପଡ଼ିଲେ କୈବର୍ତ୍ତ। ଭଗବାନ ଅତି ପ୍ରେମ କରୁଥିବା ବ୍ୟକ୍ତିକୁ ସହଜରେ ଉଠାନ୍ତି, କୈବର୍ତ୍ତକୁ ଉଠେଇ ଦଉନାହାନ୍ତି, ସ୍ତବ୍ଧ ହଉଛନ୍ତି, କାରଣ ପ୍ରଭୁଙ୍କ ପାଖରେ କିଛି ଦକ୍ଷିଣା ହିଁ ନାହିଁ। ମା ଜାନକୀ ଜାଣିଲେ, ମୁଦ୍ରିକା, ପ୍ରଭୁ ଏଇ ମୁଦ୍ରିକାଟି କୈବର୍ତ୍ତକୁ ଦିଅ। କୈବର୍ତ୍ତ ଉତ୍ତର ଦେଲା, କହିଲା ପ୍ରଭୁ
ଅବ କଛୁ ନାଥ ନ ଚାହିୟ ମୋରେ ଦୟାଲ ଅନୁଗ୍ରହ ତୋରେ, ଦୟାଲ ଅନୁଗ୍ରହ ତୋରେ।
ଭଗବାନ ଯେତେବେଳେ କୈବର୍ତ୍ତକୁ ଧରି ପକେଇଛନ୍ତି, ଉପରୁ ଦେବତା ମାନେ ପୁଷ୍ପବୃଷ୍ଟି କରୁଛନ୍ତି।
ବରଷି ସୁମନ ସୁର ସକଳ ସିଂହା।
ବାବା ମାନେ ଗୋଟେ ହରିବୋଲ ମାନେ ହୁଳହୁଳି।
ହରିବୋଲ ହରିବୋଲ। ବରଷି ସୁମନ ସୁର